ନରି ପଣ୍ଡାକୁ ବ୍ୟାନ୍ କଲେ, ପିୟୁଷକୁ କ୍ଷମା ଦେଲେ ଯାତ୍ରା ମାଲିକ ସଂଘ। ନରି ପଣ୍ଡାକୁ ସୁଯୋଗ ଦେଲେ ନାହିଁ, କିନ୍ତୁ ପିୟୁଷକୁ ଡବଲ ସୁଯୋଗ କାହିଁକି? ପିୟୁଷଙ୍କ ପାଇଁ ଆରମ୍ଭ ହୋଇଥିଲା ଯାତ୍ରା ବିବାଦ, ଏବେ ନରି ପଣ୍ଡା ପାଇଲେ ଦଣ୍ଡ। କାହିଁକି ଦୁଇ ଜଣ କଳାକାରଙ୍କ ପାଇଁ ଦୁଇ ଦୁଇଟି ନିୟମ କରିଲା ଯାତ୍ରା ମାଲିକ ସଂଘ? ଯାତ୍ରା ବିବାଦ ଥମିବାର ନାମ ଧରୁନି କହିଲେ ଚଳେ। ବିଗତ କିଛି ଦିନ ହେବ ଆପଣ ଦେଖୁଥିବେ, ଯାତ୍ରା ଯେତିକି ଚର୍ଚ୍ଚା ନ ହେଉଛି, ଯାତ୍ରା ବିବାଦ ପାଇଁ ଯଥେଷ୍ଟ ଅଧିକ ଚର୍ଚ୍ଚା ହେଉଛି। ପିୟୁଷ ତ୍ରିପାଠୀଙ୍କ ମାମଲା ନ ସରୁଣୁ ନରି ପଣ୍ଡାଙ୍କ ମାମଲା ଓ ପରେ ପରେ ଯାତ୍ରା ଶ୍ରମିକମାନଙ୍କ ଅଭିଯୋଗ ଏବେ ଯାତ୍ରାରେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ନରି ପଣ୍ଡାଙ୍କ ଅଭିଯୋଗ ଥିଲା କି ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ତାଙ୍କୁ ଢାବାକୁ ଡାକି ମାଡ଼ ମାରିଥିଲେ ଓ ଏହାର ବିବାଦ ଥାନାରେ ପହଞ୍ଚିଥିଲା। ତେବେ ଗତକାଲି ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ସଂଘ ବ୍ୟାନ୍ କରିଛନ୍ତି। ତାଙ୍କ କହିବା କଥା, ଯଦି ତୁଳସୀ ମାଲିକ ନରି ପଣ୍ଡାଙ୍କୁ ମାଡ଼ ମାରିଥିଲେ, ତେବେ ନରି ମହାସଂଘ ପାଖକୁ ନ ଆସି କଳାକାର ସଂଘ କଥା ଅନୁସାରେ ଥାନାର ଦ୍ୱାରସ୍ଥ ହେଲେ। ତାପରେ କଳାକାର ସଂଘ ମାଲିକ ମହାସଂଘକୁ ଚିଠି ଲେଖୁଛି। ଅନ୍ୟପଟେ କିନ୍ତୁ ପିୟୁଷ ତ୍ରିପାଠୀ ଯେତେବେଳେ ଆଗାମୀ ଯାତ୍ରା କରିବେ ନାହିଁ ବୋଲି ସଂଘକୁ ଜଣାଇଛନ୍ତି, ସେହି ସମୟରେ ଯାତ୍ରା ମାଲିକ ସଂଘ ତାଙ୍କୁ ଆଉ ଗୋଟିଏ ସୁଯୋଗ ଦେଇ ଶୁକ୍ରବାର ଆଲୋଚନା କରିବାକୁ ଡାକିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପରେ ଆଲୋଚନା ଜୋରଦାର ହୋଇଛି ଯେ ପିୟୁଷ ତ୍ରିପାଠୀଙ୍କ ପାଇଁ କାହିଁକି ନିୟମ ଅଲଗା ଓ ନରି ପଣ୍ଡାଙ୍କ ପାଇଁ ଅଲଗା ନିୟମ କରିଛନ୍ତି ଯାତ୍ରା ମାଲିକ ସଂଘ। ଦୁଇଟି ପାର୍ଟିଠାରୁ ଅଗ୍ରିମ ଆଣି ବିବାଦ ଘେରରେ ଛନ୍ଦି ହୋଇଛନ୍ତି ପିୟୁଷ ତ୍ରିପାଠୀ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆଗାମୀ ସିଜନରେ ଯାତ୍ରାରେ ଅଭିନୟ କରିବେ ନାହିଁ ଏବଂ ତାଙ୍କ ବାପା ମାଲିକ ମହାସଂଘଙ୍କୁ ଚିଠି ଲେଖି ଜଣାଇଛନ୍ତି। ସ୍ୱାସ୍ଥ୍ୟ ଓ ପାରିବାରିକ ସମସ୍ୟା ଥିବାରୁ ପୁଅ ଆସନ୍ତା ସିଜନରେ ଯାତ୍ରାରେ ଅଭିନୟ କରିପାରିବ ନାହିଁ ବୋଲି ଯାତ୍ରା ମାଲିକ ମହାସଂଘକୁ ଚିଠି ଲେଖିଛନ୍ତି ନଗେନ୍ଦ୍ର। ଚିଠିରେ ସେ ଲେଖିଛନ୍ତି ଯେ ପିୟୁଷ ଯାତ୍ରାରେ ଅଭିନୟ କରିବେ ନାହିଁ ବୋଲି ଗତ ଜାନୁଆରୀ ମାସରୁ ସେ ମହାସଂଘକୁ ଜଣାଇଥିଲେ। ତାପରେ ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ପାର୍ଟିକୁ ନେଇ ବିବାଦ ହେଲା। ଯାହା ବି ହେଉ, ପୁଅ ଏହି ଦୁଇ ପାର୍ଟିଠାରୁ ଯେଉଁ ଅଗ୍ରିମ ଆଣିଛି ତାହା ଫେରାଇ ଦିଆଯିବ ବୋଲି ନଗେନ୍ଦ୍ର ଚିଠିରେ ଲେଖିଛନ୍ତି। ଚିଠି ପାଇବା ପରେ ଯାତ୍ରା ମାଲିକ ମହାସଂଘ କହିଛି ଯେ ପିୟୁଷଙ୍କ ସମ୍ପର୍କରେ ନିଷ୍ପତ୍ତି ଆସନ୍ତା ଶୁକ୍ରବାର ବୈଠକରେ ନିଆଯିବ। ଗୋଟିଏ ସିଜିନରେ ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ନେଇ ପିୟୁଷ ଯେଉଁ ବିବାଦୀୟ ସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଯାତ୍ରା ଜଗତ ବଦନାମ ହୋଇଛି। ତେବେ କାହିଁକି ଦୁଇ ଯାତ୍ରା କଳାକାରଙ୍କ ପାଇଁ ଦୁଇ ଦୁଇଟି ଅଲଗା ନିଷ୍ପତ୍ତି ହୋଇଛି, ତାହା ଏବେ ସବୁ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦେଖିବା ପାଇଁ ବାକି ରହିଲା ପିୟୁଷଙ୍କ ପାଇଁ କ'ଣ ନିଷ୍ପତ୍ତି ନେଉଛି ଯାତ୍ରା ମାଲିକ ସଂଘ। Bureau report, Odia express.